ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୁଲିଗଲେଣି, ଭୁଲିଯିବେ, ପାଣ୍ଡିଆନ ବୋଲି ଖୋଜିବେ।
ଆଜ୍ଞା।
ଆଉ କିଛି ଦିନ ପରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ଭୁଲିଯିବେ ଏବଂ ତାପରେ ପାଣ୍ଡିଆନଙ୍କୁ ଖୋଜିବେ।
ଓଡ଼ିଶାରେ ଗୋଟେ ପରିସ୍ଥିତି ବିଷମ ଆଡ଼କୁ ଯାଉଛି କି? କେମିତି ଭାବରେ ନେତା ମନ୍ତ୍ରୀଙ୍କୁ କେମିତି ଚିହ୍ନିବେନି?
ଦୁର୍ଭାଗ୍ୟଜନକ ସ୍ଥିତି, ପରିସ୍ଥିତି କୁହାଯାଏ ନାହିଁ, ଏ ସ୍ଥିତିକୁ ଦୁର୍ଭାଗ୍ୟଜନକ ବୋଲିକରି କୁହାଯିବ। କାରଣ ଭାରତ ବର୍ଷରେ ଏପରି କେଉଁଠି ଘଟିଛି ବୋଲି ମୁଁ ଜାଣେ, ମୋର ଖ୍ୟାଲ ନାହିଁ। କିଛି ସମୟ ପାଇଁକି ଆମେ ଶୁଣୁଥିଲୁ ଯେ ତାମିଲନାଡ଼ୁରେ ଯେତେବେଳେ ଆଙ୍କର ଦେହ ଖରାପ ହେଲା ଜୟଲଳିତାଙ୍କର, ଶଶିକଳା କିଛି ସମୟ ପାଇଁକି ତାଙ୍କ ନାଁକୁ ବ୍ୟବହାର କରିକି ଶାସନ କରୁଥିଲେ, ଏଇଟା ଶୁଣୁଥିଲୁ। ଏବଂ ଶଶିକଳା ତାଙ୍କର ଭିତରେ ବନ୍ଧୁତା ଥିଲା ଏବଂ ଶଶିକଳା କୌଣସି ଇଏ ନଥିଲେ, ଆଡ଼ମିନିଷ୍ଟ୍ରେଟିଭ ଇଏରେ ନଥିଲେ, ସେ ପଲିଟିକାଲ ଫ୍ରେଣ୍ଡ ଥିଲେ ତାଙ୍କର। କିନ୍ତୁ ଏଠି ତ ଜମା ପଲିଟିକାଲ ଫ୍ରେଣ୍ଡ କିଏ, ବ୍ୟକ୍ତିଗତ ଭାବରେ କାହାର ସମ୍ପର୍କ, ରାଜନୈତିକ ବ୍ୟକ୍ତି କ'ଣ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଏକଥା କେହି ଜାଣିବାକୁ ପାଉନାହାନ୍ତି। ସବୁଠାହିଁ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲୋକ ପିଲାମାନେ ଆସୁଛନ୍ତି, ସ୍କୁଲ କଲେଜର ପିଲାଙ୍କୁ ଗାଡ଼ି ପଠାଯାଇକରି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଣାହେଉଛି, ତାଙ୍କୁ ଆଣିକରି ଛିଡ଼ା କରିଦେଉଛନ୍ତି ମିଟିଂରେ ଏବଂ ସେଠି ଭାଷଣ ଦେଉଛନ୍ତି ବା ତାଙ୍କ ସାଙ୍ଗରେ ପରିଚୟ ହେଉଛନ୍ତି। ଆଙ୍କର ବର୍ତ୍ତମାନ ଯେଉଁ 5T ବୋଲି କୁହାଯାଉଛି ବା ପାଣ୍ଡିଆନ ବୋଲି ତାଙ୍କ ଯିଏ ଅଫିସର ଅଛନ୍ତି, ଏଠାରୁ ଖରାପ ସ୍ଥିତି ମୁଁ କେବେ ଓଡ଼ିଶାରେ ଆସିନଥିଲା। ଏବଂ ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ପଦ୍ଧତି, ତାର ଯେଉଁ କାର୍ଯ୍ୟକଳାପ, ତା ଉପରେ ଏକ ଶକ୍ତ ଆଘାତ ଏଇଟା। ମୁଁ ତ ଭାବିପାରୁନାହିଁ କେତେ ଦିନ ଯାଏ ତାକୁ ଓଡ଼ିଶାବାସୀ ଟଲରେଟ୍ କରିକି ରହିବେ ଏ କଥାକୁ।
ସାର୍, ଆମେ ସରକାର କହିଲେ ଆମେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କାଉନସିଲ୍ସ ଅଫ୍ ମିନିଷ୍ଟରଙ୍କୁ ବୁଝିଥାଉ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ତ ଲୋକ ଚିହ୍ନୁଛନ୍ତି, ଆଉ ବାକି ଯିଏ ମନ୍ତ୍ରୀ ପରିଷଦ ରହିଲେ ତାଙ୍କ
ନାଇଁ, ଆଉ କିଛି ଦିନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୁଲିଗଲେଣି, ଭୁଲିଯିବେ, ପାଣ୍ଡିଆନ ବୋଲି ଖୋଜିବେ।
ଆଜ୍ଞା।
ଆଉ କିଛି ଦିନ ପରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ଭୁଲିଯିବେ ଏବଂ ତାପରେ ପାଣ୍ଡିଆନଙ୍କୁ ଖୋଜିବେ। ଏ ପାଣ୍ଡିଆନଙ୍କ ନାଁ ଆସିବ, ପାଣ୍ଡିଆନଙ୍କ ନାଁ ଖୋଜିବେ।
ତାହେଲେ ଇଏ ଗଣତନ୍ତ୍ର ବୋଲି ଆମେ କହିପାରିବା କେମିତି?
ନାଇଁ, ନାହିଁ ତ, ମୁଁ କହିଲି ତ କୌଣସି ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଆଦୌ ନାହିଁ, କୌଣସି ବ୍ୟବସ୍ଥା ନାହିଁ ଏଠି।
ନିର୍ବାଚନ ଏସବୁ,
ଏକଥା ତ ମୁଁ କହିଲି, ଆଦୌ ନାହିଁ, ସମ୍ପୂର୍ଣ୍ଣ ଖତମ ହେଇଯାଇଛି।
ତାହେଲେ ଇଏ କେବଳ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ବିଧାୟକ ହେଉଛନ୍ତି, ଗୋଟେ ପୋର୍ଟଫୋଲିଓ ଧରିକି ମନ୍ତ୍ରୀ ବୋଲି ନିଜ ଆତ୍ମସନ୍ତୋଷ ବା ସେତିକି?
ଆଉ କ'ଣ କରିବେ? କିଛି ଦରମା ପାଉଛନ୍ତି, ଗାଡ଼ି ଚଢ଼ୁଛନ୍ତି, ଗାଡ଼ିରେ ବି ତ ଆଉ ନାହିଁ, ସେ ମର୍ଯ୍ୟାଦା ନାହିଁ ଗାଡ଼ିର, ସେ ଗାଡ଼ିର ମର୍ଯ୍ୟାଦା ନାହିଁ କି ତାଙ୍କର ମର୍ଯ୍ୟାଦା ନାହିଁ, ଅଫିସରଙ୍କର କିଛି ମର୍ଯ୍ୟାଦା ନାହିଁ। ଫାଇଲ୍ ତାଙ୍କ ପାଖକୁ ଆସେ କି ନାହିଁ ମୁଁ ଜାଣେ ନାହିଁ, କ୍ୟାବିନେଟ୍ ତ ବସେ ନାହିଁ, ମାନେ ଭର୍ଚୁଆଲ୍ କ୍ୟାବିନେଟ୍ରେ ଦସ୍ତଖତ କରିକି ଦିଅନ୍ତି। ତେଣୁ ଏସବୁ କଥା ଦେଖିଲେ ମୋତେ ଲାଜ ଲାଗୁଛି ଯେ ମୋତେ କହିବା ପାଇଁ ମୁଁ ଜଣେ ରାଜନୀତିରେ ରହିଥିବା ବ୍ୟକ୍ତି ବୋଲିକିରି।